ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କର ଅନ୍ତିମ ସଂସ୍କାର ହୋଇଛି। ଜନ୍ମସ୍ଥାନ ଯାଜପୁର ଜିଲ୍ଲା ଭଗବାନପୁରକୁ ଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅଜୟଙ୍କର ଅନ୍ତିମ ସଂସ୍କାର ସମୟରେ ପୁରା ପରିବେଶ ଶୋକମୟ ହୋଇପଡ଼ିଥିଲା। ମାଟିର ପୁଅକୁ ହରାଇ କାନ୍ଦୁଥିଲେ ଭଗବାନପୁରବାସୀ। ଏହି ଅନ୍ତିମ ସଂସ୍କାର ସମୟରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲାପାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅଜୟଙ୍କର ଅନ୍ତିମ ବିଦାୟ ପାଇଁ ଜନ୍ମମାଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜାରକା ବଜାରରେ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ତାଙ୍କ ଜନ୍ମମାଟିକୁ ନିଆଯାଇଥିଲା। ଏକ ମାସ ପୂର୍ବରୁ ନିଜ ଗାଁକୁ ଆସିଥିଲେ ଅଜୟ, ହେଲେ ଏବେ ନେଇଛନ୍ତି ଅନ୍ତିମ ବିଦାୟ। ସେପଟେ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କ ମରଶରୀରକୁ ଆଇଏଲ୍ଏସ୍ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ସହକର୍ମୀ ଓ ଶୁଭେଚ୍ଛୁ ଶେଷ ଦର୍ଶନ କରିଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସମେତ ବିଧାୟକ ସୁଶାନ୍ତ ରାଉତ, ପ୍ରଣବ ବଳବନ୍ତ ରାୟ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଆଉ ଏହାପରେ ତାଙ୍କର ସରକାରୀ ବାସଭବନକୁ ନିଆଯାଇଥିଲା ପାର୍ଥିବ ଶରୀର। ଗୁଆହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ସମୟରେ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କର ଦେହାନ୍ତ ହୋଇଥିଲା। ସେଠାରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିଲା।
ଆଗରୁ ଏକ ଘରୋଇ ଫଙ୍କସନ୍ରେ ବି ମୁଁ ତାଙ୍କ ସହିତ ପୁଅ ଦେଇଥିଲି 3-4 ଦିନ ତଳେ। ସେମିତି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନଥିଲା, ସାମାନ୍ୟ ଟିକେ ଡାଇବେଟିସ୍ ଥିଲା, କିନ୍ତୁ ଏମିତି ହାର୍ଟଚୋକ୍ ହେବା କିମ୍ବା ପୁରା ଏତେ ସିରିୟସଲି କିଛି ଡିଫେକ୍ଟ ନଥିଲା। ଯଦି ଯାଇଥାନ୍ତେ ସେ ମଣିପୁର ଯାଇପାରିଥାନ୍ତେ। ତେଣୁ ସେ ମାନସିକ ସ୍ତରରେ ବି ପ୍ରସ୍ତୁତ ଥିଲେ, ଫିଜିକାଲି ବି ପ୍ରସ୍ତୁତ ଥିଲେ। କିନ୍ତୁ ଏମିତି ଏକ ହଠାତ୍ ଖବର ଶୁଣିଲା ପରେ ଆମ ପାଖରେ ବି ଆଉ କିଛି ଉପାୟ ନଥିଲା। ଶେଷରେ ଆମେ ଭାଇକି ହରେଇଲୁ।
ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ଆଜି କେତେ ଭଲ ପାଉଥିଲେ ତାଙ୍କୁ, ସେ ତାଙ୍କର କିଭଳି ଭାବରେ ନିବିଡ଼ ସମ୍ପର୍କ ଥିଲା, ସମସ୍ତଙ୍କ ସାଙ୍ଗରେ ଭାଇଚାରା କିଭଳି ଭାବରେ ସେ ବଜାୟ ରଖିଥିଲେ। ଯେତିକି ଗବେଷଣା କରିଛନ୍ତି ସମାଜର ଉନ୍ନତି ପାଇଁ, ସେତିକି ବି ମଧ୍ୟ ମାନବିକତାର ପରିଚୟ ଦେଇଛନ୍ତି। ଗ୍ରାମବାସୀମାନଙ୍କ ସାଙ୍ଗରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରହିଯାଇଛନ୍ତି। ତେଣୁକରି ଏଭଳି ଜଣେ ବ୍ୟକ୍ତିତ୍ୱ ଆଜି ହରାଇଛୁ, ଆଜି ଦୁଃଖ ସମସ୍ତଙ୍କୁ ଆଣିଦେଇଛି। ଇଏ କ୍ଷତି ନିଶ୍ଚିନ୍ତ ଭାବରେ ବହୁତ ବଡ଼ କ୍ଷତି ଆଣିଦେଇଛି।